କଟକ ସହରରୁ ପୁଣି କୋଟିଏ ଟଙ୍କାର ବ୍ରାଉନସୁଗର ଜବତ ହୋଇଛି। 1 KG 38 ଗ୍ରାମ ବ୍ରାଉନସୁଗର ଜବତ କରିଛି କମିଶନରେଟ୍ ପୋଲିସ। ଫେଜ୍ 2 ଥାନା ଏବଂ ସ୍ପେଶାଲ ସ୍କ୍ୱାଡ୍ ପୋଲିସ ଏହି ବ୍ରାଉନସୁଗରକୁ ଧରିଛି। 3 ଜଣଙ୍କୁ ଗିରଫ କରିବା ସହିତ କାର ଏବଂ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। 2 ଦିନ ତଳେ ମଧୁପାଟଣା ଥାନା ଅଞ୍ଚଳରୁ 1 କେଜି ବ୍ରାଉନସୁଗର ମିଳିଥିଲା।
ଗୋଟେ ବିଶ୍ୱସ୍ତ ସୂତ୍ରରୁ ପାଇଥିବା ଖବର ମୁତାବିକ ଗତକାଲି ଆଠଗଡ଼ ସାଇଟ୍ରୁ ମଧୁସୂଦନ ସେତୁ ଉପରେ ଆସୁଥିବା ଦୁଇଟି ଗାଡ଼ି, ଗୋଟେ ମୋଟରସାଇକେଲ ଏବଂ ଗୋଟେ ଇଣ୍ଡିକା କାରକୁ ଇଣ୍ଟରସେପ୍ଟ କଲା ପରେ ତିନି ଜଣ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିଲା ଏବଂ ସେଇ ତିନି ଜଣ ବ୍ୟକ୍ତିଙ୍କ ଠାରୁ 1 କେଜି 38 ଗ୍ରାମ ବ୍ରାଉନ ସୁଗାର ଜବତ କରା। ଗିରଫ ହୋଇଥିବା ଲୋକଙ୍କ ପାଖରୁ ଅଧିକ ତଥ୍ୟ ବାହାର କରିବା ପ୍ରଚେଷ୍ଟା ଜାରି ରହିଛି। ଆଉ ଆମର ଲକ୍ଷ୍ୟ ରହିଛି ଯେ କେମିତି ଏଇ ଯେଉଁ ଡ୍ରଗ୍ସ କାରବାର, ଯେଉଁଟା ସାଧାରଣତଃ ଜଳେଶ୍ୱର ପଟୁ ହେଇଥାଏ, ଏଇ ଡ୍ରଗ୍ସ କାରବାରର ରୁଟ୍ରେ ପହଞ୍ଚି ଆମେ ବିଶେଷ କରି ଦ୍ୱୈତନଗରରେ ଡ୍ରଗ୍ସ କାରବାରକୁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ କରିବାକୁ ଆମେ ପ୍ରଚେଷ୍ଟା କରିବୁ।
ବ୍ରାଉନସୁଗର ଚାଲାଣ ବେଳେ ସମ୍ବଲପୁରରୁ ଧରାପଡ଼ିଲେ 3 ଅଭିଯୁକ୍ତ। ସେମାନଙ୍କ ପାଖରୁ 62 ଗ୍ରାମ ବ୍ରାଉନସୁଗର, 5 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି। ସୂଚନା ଅନୁସାରେ ଗତକାଲି ଏକ କାରରେ 3 ଜଣ ଅଭିଯୁକ୍ତ ସମ୍ବଲପୁରରୁ ଝାରସୁଗୁଡ଼ା ଯାଉଥିବା ବେଳେ ରେଙ୍ଗାଲି ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ନୂଆ ରମ୍ପେଲା ନିକଟରେ ଚେକିଂ କରାଯାଇଥିଲା। ଯାଞ୍ଚ ସମୟରେ 2ଟି ପ୍ୟାକେଟ୍ରୁ ବ୍ରାଉନସୁଗର ଜବତ ହୋଇଛି। ଗିରଫ 3 ଅଭିଯୁକ୍ତଙ୍କର ଘର ଖୋର୍ଦ୍ଧା, ନୟାଗଡ଼ ଏବଂ ବରଗଡ଼ ଜିଲ୍ଲାରେ ବୋଲି ପୋଲିସ ସୂଚନା ଦେଇଛି।
ଗତକାଲି ଗୋଟେ ରିଲାଏବଲ୍ ଟିପ୍ ଅଫ୍ ମିଳିଥିଲା କି ଗୋଟେ ଗାଡ଼ିରେ ତିନି ଲୋକ ବ୍ରାଉନ୍ ସୁଗର ଧରିକିରି ଝାରସୁଗୁଡ଼ାରେ ବିକିବା ପାଇଁ ଯାଉଛନ୍ତି ବୋଲି। ଆମେ ବିଭିନ୍ନ ଜାଗାରେ ନାକା ଲଗାଇଥିଲୁ। ତ ରେଙ୍ଗାଲି ଏରିଆରେ ସେତେବେଳେ ଗାଡ଼ି ଫସିଲା। There was a blocking by special squad and Rengali police. ସେମାନେ ସେତେବେଳେ ବ୍ଲକିଂ କରିକିରି ଭେହିକିଲକୁ ଚେକ୍ କଲେ। ସେଥିରେ around 60 grams brown sugar, 5 ଲକ୍ଷ ଟଙ୍କା ଆଉ ତିନି ଆକ୍ୟୁଜ୍ଡ ପର୍ସନ୍ସକୁ ଧରିଛନ୍ତି। ଗୋଟେ କେସ୍ ରେଜିଷ୍ଟର ହେଇଛି ରେଙ୍ଗାଲି ପିଏସ୍ରେ।